ସରିଯାଇଛି ପରା। ତମ ପୁଅକୁ ବଜାରକୁ ପଠେଇଥିଲି, କ୍ଷୀର ପ୍ୟାକେଟ ଆଣିଲେ ତମକୁ ଚାହା କରିକି ଦେବି। ଆଉ ସେ ତ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ କେମିତି ଚାହା କରିକି ଦେବି କହିଲେ ଦେଖି?
ଏ ପୋଡା ମୁଇଁ, ଚା କରିବାକୁ ତୋ ପାଖରେ ସମୟ ନାହିଁ ଲୋ ପୋଡା ମୁଇଁ। ଆଲୋ, ତତେ କହିଥିଲି କ୍ଷୀର ପରା ତୁ ବଳକା ଆଣିକି ଫ୍ରିଜରେ ରଖିବୁ ବୋଲି, ତୁ କଣ ପାଇଁ ରଖିନଥିଲୁ ଲୋ? ହାଁ ହାଇଲୋ ପୋଡା ମୁଇଁ, ସେପଟେ ବାରି ପଟେ ଯାଇକି କୋଉ ବାରି କହିଥିଲା ଫୋନରେ କଥା ହଉଥିଲୁ ଲୋ? ହାଁ, ତତେ କହି ଆସେ ନାହିଁ ଲୋ? ସକାଳୁ ପରେ ତତେ ଚା ଟିପକ ମାଗୁଛି ଯେ ମୋ ପୁଅଟା ଯାଇଛି କ୍ଷୀର ଆଣିବାକୁ, ଆଉ ତୁ କଣ ଏଠି ବସିକି କଣ ଘଇତାକୁ ଦେଖୁଥିଲୁ କଣ ଲୋ?
ନାଇଁ ମା, ମୁଁ ଘଇତାକୁ ଦେଖୁନଥିଲି। ମୋ ଘଇତା ତ ସେପଟେ ଯାଇଛି କ୍ଷୀର ଆଣିବାକୁ। ମୁଁ ଆଉ କୋଉ ଘଇତାକୁ ଦେଖିବି ଯେ ମା, କହିଲେ ଦେଖି? ମା, ତମେ ଏମିତି ରାଗରେ ସବୁଦିନ କାହିଁକି ମତେ ଏମିତି ଗାଳି ଗୁଲଜ କରୁଛ କହିଲେ ଦେଖି? ମୁଁ ତମର କଣ ଅନିଷ୍ଟ କରୁଛି ଯେ ମତେ ସବୁ ଏମିତି କହୁଛ କହିଲ ଦେଖି?
ଆଲୋ ଏ ପୋଡା ମୁହିଁ, ମୋ ମୁହଁରେ ଜବାବ ଦଉଛୁ, ଦେଖିବୁ ଏଇନା। ଆଲୋ ଏ ପୋଡା ମୁହିଁ, ତୁ ବାହା ହେଲା ସମୟରେ ତୋ ବୋପା କହିଥିଲା ମୋ ପୁଅକୁ ଗୋଟେ ସ୍ପ୍ଲେଣ୍ଡର ଗାଡି ଗୋଟେ ଦବ, ଆଉ ଗୋଟେ ଫ୍ରିଜ ଦବ, ଆଉ ଗୋଟେ 55 ଇଞ୍ଚର ଗୋଟେ ଟିଭିଟେ ଦେବି ବୋଲି କହିଥିଲା, ଆଉ ନଗଦ 5 ଲକ୍ଷ ଟଙ୍କା ଦେବି ବୋଲି କହିଥିଲା। ଆଲୋ ଏ ପୋଡା ମୁହିଁ, ତୋ ବୋପାକୁ ଯାଇକି ଠିଆ ଠିଆ କହ, ମତେ ଯାହା ଯୌତୁକ କହିଛି ତାହା ଦବ। ଆଲୋ, ବାହାଘର ଆସିକି ଆଜିକି ହେଲାଣି 5 ବର୍ଷ, କିନ୍ତୁ ତୋ ବୋପା 5 ଲକ୍ଷ ଟଙ୍କା ଦେବା ପାଇଁ ବୋଲି 5 ବର୍ଷ ଲଗେଇଲାଣି, ପୁଣି ଏବେ ପର୍ଯ୍ୟନ୍ତ ସେ ପଇସା ଦେବାର ନାଁ ଗନ୍ଧ ଧରୁନି। ଆଲୋ ପୋଡା ମୁହିଁ, ତୁ କଣଟା ଏମିତି ତୋ ବାପା ଘରୁ ଆଣିଛି ଏଠି ବସିକି କେଫା ମାରିବୁ ଲୋ ପୋଡା ମୁହିଁ? ଆଜିଠୁ ତୋର ଖାଇବା ବନ୍ଦ। ତୋ ବାପା ମାକୁ ଫୋନ କରିକି କହ, ଯୋଉଦିନ ମୋ ଯୌତୁକ ସାମାନ ଆଣିକି ମୋ ଘରେ ଦବ, ସେଇଦିନ ମୁଁ ଖାଇବାକୁ ଦେବି, ନହେଲେ ତ ଏମିତି ବକରେ ଶୋଉଥିଲେ ପୋଡା ମୁହିଁ ଅଲକ୍ଷଣୀ।
ହେଲେ ମା, ମୁଁ ତ ବାହା ହେଲା ସମୟରେ ସବୁ କିଛି ଯୌତୁକ ଧରି ଆସିଥିଲି, ତମେ ସେଗୁଡାକ ତମ ଝିଅକୁ ଦେଇଦେଲ, ସେଥିରେ ତ ମୁଁ ଦିନେ ହେଲେ ବି ପାଟି କରିନଥିଲି। ଆଉ ଆଜି ତମେ କହୁଛ 5 ଲକ୍ଷ ଟଙ୍କା ଯୌତୁକ ଆଣେ, ମୁଁ ତ ଖାଇବାକୁ ଦେବି। ହେଲେ ମା, କଣ କରିବ କହିଲ? ମୋ ବାପାଟା ତେଣେ ଗରିବ ଲୋକଟା, କୋଉଠୁ ଏଇ 5 ଲକ୍ଷ ଟଙ୍କା ଆଣିକି ଦବ କହିଲ ମା? ତାକୁ ପିଟି ପିଟି ବାଡ଼େଇଲେ ମଧ୍ୟ ତା ପକେଟରୁ 5 ଟଙ୍କା ବାହାରିବନି, ସେ ପୁଣି 5 ଲକ୍ଷ ଟଙ୍କା ଦେବ। ନାଇଁ ମା, ମୁଁ ଏଇ 5 ଲକ୍ଷ ଟଙ୍କା ଦେଇପାରିବି ନାହିଁ। ତମ ହାତରେ ଯାହା ହବ ତମେ ତାହା କର ମା, କିନ୍ତୁ ମୁଁ 5 ଲକ୍ଷ କଣ, 5 ଟଙ୍କା ବି ମୋ ବାପା ଆଉ ଦେଇପାରିବ ନାହିଁ ମା।
ହ୍ୟାଲୋ ବୋଉ, କଣ କରୁଛୁ? ଭଲ ଅଛୁ? ଆଉ ଭାଉଜ, କେମିତି ଅଛ? ଭଲ ଅଛ? ଆଉ ସମସ୍ତେ ଖୁସିରେ ଅଛ ନା?
ହଁ ଲୋ ଝିଅ, ଭଲରେ ରହିଲେ ଆଉ କିଅଣ ଲୋ? ସେମିତି ଏକା ଅଧା ଶୁଖିଲା ଅଧା କଞ୍ଚାରେ ଏକା ଅଛୁ ଲୋ ମା। କିସ କରିବୁ, ତୁ ତ ଜାଣିଛୁ ଆମ ଘରର କଥାବାର୍ତ୍ତା, ଆଉ କିସଟା କହିବି ଲୋ ମୁଁ ଆଉ?
ଆଲୋ ବୋଉ, ତୁ କାହିଁକି ଏମିତି ହଉଛୁ କହିଲୁ ଦେଖି? ତୋ ଝିଅ ବବି ପରା ଆସିଛି ଘରକୁ। ତୁ ଟେନସନ ନେନି ବୋଉ, ତୋର ଖାଇବା ପିଇବାଠୁ ଧରିକି ସବୁ ଜିନିଷର ବ୍ୟବସ୍ଥା ମୁଁ କରିଦେବି। ଆଉ ଭାଉଜଟା ଉପରେ କାହିଁକି ତୁ ଘର ହଉଛୁ କହିଲୁ ଦେଖି?
ଆଲୋ ମା, ଏ ପୋଡା ମୁଇଁ କଥା ଗୁଡାକ ତୁ ଛାଡ଼ ଲୋ। ଆଉ କେମିତି କଣ ଆସିଲୁ ଲୋ ମା? ଆଉ କଣ ଆଉ ଜୋଇଁ ପୁଅ ମୋର କଣ କରୁଛନ୍ତି, ଆଉ ତାଙ୍କ ବିଷୟରେ ଟିକେ କହୁନୁ ମତେ।
ଆଲୋ ବୋଉ, ତୋ ଜୋଇଁ ପୁଅ ବିଷୟରେ ଆଉ କଣଟା କହିବି କିଲୋ? ସେ ତାଙ୍କ ଅଫିସ କାମରେ ଲଣ୍ଡନ ଯାଇଛନ୍ତି। ଆଉ ସେଇଥିପାଇଁ ବୋଲି ମୁଁ ଭାବିଲି ଘରଟାରେ ରହିକି ଏକୁଟିଆ କଣ ବା କରିବି, ଯାଉଛି ମୋ ମା ଘରକୁ ଟିକେ ବୁଲିକି ପଳେଇ ଆସିବି ବୋଲି ପଳେଇ ଆସିଲି। ଆଉ ଦେଖିଲା ଆସି ତମେ ଶାଶୁ ଏମିତି ଗଣ୍ଡଗୋଳ ହଉଛ, ଏମିତି କାହିଁକି ହଉଛ କହିଲ ଦେଖି? ଆଲୋ, ମୋ ଶାଶୁ ଆଉ ମୋ ଭିତରେ ଏମିତି ନା ପାଣି ଜଳ ପରିକା ସମ୍ପର୍କ ଲୋ ମା। ତମ ଘରେ ଏମିତି ଝଗଡ଼ା ଝାଟି ଦେଖି ମତେ ଜମା ଜମାରୁ ଭଲ ଲାଗୁନି ଲୋ ମା।
ଆଲୋ ଏ ପୋଡା ମୁଇଁ, ଆଲୋ ମୋ ଝିଅଟା ପୁରା କେତେ ଦୂରରୁ ବସରେ ବସିକି ଆସିଛି। ଆଲୋ, ତା ଗୋଡ ହାତ ବିନ୍ଧା ଛିଟିକା ହଉଥିବଣି, ତା ସାମାନ ଗୁଡାକ ନେଇକି ଯା, ସେ ରୁମରେ ରଖିବୁ। ଆଉ ତା ପାଇଁ କଣ ଟିକେ ଥଣ୍ଡା ଗରମ ଟିକେ ବନେଇକି ଆଣୁନୁ, ମୋ ଝିଅଟା ପିଇବ ଟିକେ। ଆଲୋ ଏ ପୋଡା ମୁଇଁ, କଣ ହାଁଟା କରିକି ଅନେଇଛୁ? ଯାଉନି ବା।
ହଁ, ହଉ ମା, ଠିକ ଅଛି, ମୁଁ ଯାଉଛି ତମ ଝିଅ ପାଇଁ ଟିକେ ସରବତ ଟିକେ ବନେଇକି ନେଇକି ଆସେ, ସେ ପିଇବେ। ଆଉ ବବି, ତମେ ଯାଅ, ଏ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ଫ୍ରେଶ ହେଇକି ଆସିବ, ମୁଁ ତମ ପାଇଁ ଖାଇବା ବାଢି ଦଉଛି, ଖାଇବ ତମେ।
ଓହୋ ଭାଉଜ, ଖାଇବା ଚିନ୍ତା କାହିଁକି କରୁଛ କହିଲ ଦେଖି? ଇଏ ପରା ଆମ ଘର, ମୁଁ ଖାଇବିନି। ତମେ ଯାଅ, ଯାଇକି କଣ କାମ କର, ପଛେ ମୁଁ ଖାଇବି, ଯାଅ ଯାଅ।
ହଉ ତାହେଲେ ଠିକ ଅଛି ବବି, ତମେ ମା ସହିତ ବସିକି କଥା ହଉଥ, ମୁଁ ସେପଟେ ଯାଇକି ତମ ପାଇଁ କିଛି ରୋଷେଇ କରୁଛି ଆଉ ସରବତ ଟିକେ ନେଇକି ଆସୁଛି, ଆସିଲେ ତମେ ପିଇକି ମା ସହିତ କଥାବାର୍ତ୍ତା ହଉଥ। ଭାଇ ତେଣେ ଯାଇଛନ୍ତି କ୍ଷେତକୁ, କେତେବେଳେ ଆସିବେ କେଜାଣି।
ଆଲେ ଏ ବୋଉ, ସାନ ନାହିଁ ବଡ଼ ନାହିଁ, ଭାଉଜଟା କଣ ତୋ ମୁହଁ ଉପରେ ଏମିତି ଜବାବ ଦେଇକି ପଳେଇଲା? ଆଲେ ତାକୁ ଟିକେ ତିଆରୁନୁ, ତାକୁ ଟିକେ ଶିଖଉନୁ। ବ୍ୟବହାର ବୋଲିବାର ଜିନିଷ ଟିକେ ହେଲେ ଭାଉଜଟା ଜାଣିନି, ତାକୁ ଟିକେ ଶିଖା। ଏମିତି କଣ ଦେଇଦଉଛୁ କହିଲୁ ଦେଖି? ଆଲେ ଯେତେବେଳେ ନେଡି ଗୁଡ କଉଡ଼ିକି ବହିଯିବ, ସେତେବେଳେ ନାମ ନଉଥିବୁ ଲୋ ମା।
ଆଲୋ ମା, ମୁଁ କଣ କରିବି ଲୋ? ମୋ କପାଳ ଫାଟିଗଲା, କିସ କରିବି କହଲୋ ମା? ମୋ ପୁଅଟା ଏମିତି ଦେଖିବାକୁ ରାଜକୁମାର ପରିକା ଯେ ଏମିତି ଗୋଟେ ଭିକାରୀ ଗରିବ ଘରଟାରେ ବନ୍ଧୁଟେ ବାନ୍ଧିଲେ ଯେ ଏ ଝିଅଟା ବେଲେବାର ଶିଷ୍ଟାଚାର ବେଲେବାର ଟିକିଏ ନାହିଁ ଲୋ ମା। ଖାଇବା ତ ଦୂରର କଥା ଛାଡ଼େ, ଖାଇବାକୁ ମୁଠା ବି ଦଉନି ଲୋ ମା। କଣ କରିବି କହିଲୁ? ମୋ କପାଳ ଫାଟିଗଲା ଲୋ ମା, ମୋ କପାଳ ଫାଟିଗଲା।
ଆଲୋ ବୋଉ, ତୁ ସେ ଚିନ୍ତା କରେନି ଲୋ। ଏମିତିକା କେଡ଼େ କେଡ଼େ ସାପକୁ ମୁଁ ଗାତ ଭିତରେ ମାରିକି ଆସି, ଆଉ ଇଏ କି ସାପ ହେଇଛି ଲୋ? ଆକୁ ବି ଗାତ ଭିତରେ ମୁଁ ମାରିବାର ଉପାୟ ମୁଁ କରିବି ଲୋ ବୋଉ, ତୁ ଚିନ୍ତା କରନି। ତୁ ଖାଲି ଟିକେ ଅପେକ୍ଷା କରେ, ଦେଖେ କେମିତି ଆକୁ ମୁଁ ସାଧ୍ୟ କରୁଛି। ତୁ ଦେଖେ ଲୋ ବୋଉ, ଦେଖେ।
ହଁ ଲୋ ମା, ଏ ମାଇକିନାଟା ଯେମିତି ହଉଛି ନା, ଆଉ ସେ କଥା କହନି ଲୋ ମା, କଣ କହିବି କହିଲୁ ଦେଖି?
ଆରେ ବବି ମ୍ୟାଡାମ, କେତେବେଳେ ଆସିଲେ? ଆଉ ଆମ ଭିଣେଇ ସାହେବ କଣ କରୁଛନ୍ତି? ଭଲ ଅଛନ୍ତି ତ? ଆଉ କଣ ହାଲଚାଲ କହିଲ?
ହଁ ଭାଇ, ଆଉ କଣଟା କରିବି କହିଲୁ? ତୋ ଭିଣେଇ ତ ସେପଟେ ଅଫିସ କାମରେ ଲଣ୍ଡନ ପଳେଇଲେ। ଆଉ ମୁଁ ଘରଟାରେ ଏକୁଟିଆ ରହିକି ବୋର ହଉଥିଲି ତ ଭାବିଲି ମା ପାଖକୁ ଯାଇକି ଟିକେ ମିଶିକି କଥାବାର୍ତ୍ତା ହେଇକି ଆସିଲେ ମନଟା ଟିକେ ହାଲକା ହେଇଯିବ ବୋଲି ମୁଁ ପଳେଇ ଆସିଲି। ଆଉ ଭାଇ, ତୋ ଅଫିସରେ କାମ କେମିତି ଜାଣିଛି ରେ? ଭଲ ଚାଲିଛି ତ? ହଁ, ତୋତେ ଦେଖିକି ଧରା ପଡୁଛି ରେ ଭାଇ। ଦେଖୁନୁ, କାମ କରି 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 କେମିତି କଳା କାଠ ପଡିଗଲେଣି ମୋ ଭାଇଟା। ମୋ ଭାଉଜଟା ପରା ମୋ ଭାଇରେ ଟିକେ ହେଲେ ବୋଲି ଧ୍ୟାନ ନଉନାହାନ୍ତି ପଡ଼ିଲେ।
ହଁ, କଣ କରିବା, ଭିଣେଇ ସାହେବ ସିନା ମ୍ୟାନେଜର ଅଛନ୍ତି, ଲଣ୍ଡନ ବୁଲିବା ଯାଉଛୁ। ହେଲେ ଦେଖ, ଆମେ ତ ଗୋଟେ ଛୋଟିଆ ପ୍ରାଇଭେଟ ଅଫିସରେ କାମ କରୁଛୁ। କାମ କରି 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 ଆମ ଗାଣ୍ଡି ମତେ ଫାଟିଗଲାଣି। ହେଲେ ହେଲେ ଛୁଟି ମିଳିବନି, ଆଉ କଣ କରୁ? ଆଉ ଖିଆ ପିଆ ଠିକ ନହେଲେ ତ କଳା କାଠ ପଡିଯିବାଟା ବାଧ୍ୟ ଏଇଟା। ଆଉ ଏଇଟା କଣ ମିଛ କଥା ଲାଗିଲା ବବି? କଣ କରିବା, ତୋର ପରିଆ ଭାଗ୍ୟ କଣ ଅଛି କିଲୋ ବବି ଆମର, କହିଲୁ ଦେଖି?
ହଁ ରେ ବାପା, ଆଉ ଏ କୁମ୍ଭୀର କାନ୍ଦଣା କାନ୍ଦନା। ଆଉ ସେପଟେ ତ ମୋଡା ମୋଡା ଆଣିକି ଭାଉଜଙ୍କୁ ଯୋଉ ପଇସା ଗୁଡାକ ଦେଇ ଦଉଛୁ, ଆଉ ସେଇ କଥାଟା ତ କହିଲୁ। ଖାଲି ତୋ ଭିଣେଇର କାମ ଗୁଡାକ ତୋତେ ଦେଖାଯାଉଛି ନାଇଁ କି ରେ?
ହଲୋ ମା, ବେଶୀ କହିଲୁଣୁ। ଆଉ ସେ କଥା ଛାଡେ, ଯା ଭାଉଜ କଣ ଟିକେ ରୋଷେଇବାସ କରିଥିବ, ଖାଇବା। ଖାଇଲେ ପୁଣି ରେଷ୍ଟ ଟିକେ କରିବା। ଆଉ କଣ କରିବା ଲୋ? ଏ ମିନୁ, ଆରେ କୁଆଡେ ଗଲ? ଖାଇବା ବାଢୁନ, ଖାଇବୁ ପରା। ବବି କି ତେଣେ ସେ ବହୁତ ଦୂରରୁ ଆସିଛି, ତାକୁ ଭୋକ ଲାଗିବଣି, ଖାଇବାକୁ ଟିକେ ବାଢିଲ।
ଆରେ ପୁଅ, ତତେ ଆଜି ଗୋଟେ ସତ କଥା କହିବାର ଥିଲା ରେ ପୁଅ, କିନ୍ତୁ ତୁ ଯଦି କିଛି ନ ଭାବିବୁ ତାହେଲେ ମୁଁ ସେଇ କଥା ଗୁଡାକ ତତେ କହିଥାନ୍ତି ରେ ପୁଅ।
ଆଲୋ ବୋଉ, କଣ ସତ କଥାଟା କହିବୁ କହୁନୁ? ମୁଁ କଣ ତୋ ଉପରେ କଣ ଖରାପ ଭାବି ପାରିବି ନା ପାରିବି କହିଲୁ? କଣ ସତ କଥା କହିବୁ କହିଲୁ ଦେଖି।
ନାଇଁ ରେ ଭାଇ, ଏମିତି କିଛି ନୁହଁ ରେ। ବୋଉ ସବୁ ମିଛ କଥା ଗୁଡାକ ତୋ ଉପରେ କହିବି ବୋଲି ଜଗିକି ବଇଛି। ତା କଥା ଗୁଡାକ ତୁ ଧରିବୁନି ରେ ଭାଇ, ହେଲା?
ଆଲୋ ବବି, ତୁ କଣ ଜାଣିନୁ, ଆମ ବୋଉ ପରା ଆଜି ପର୍ଯ୍ୟନ୍ତ ଗୋଟେ ମିଛ କଥା କହିବାକୁ ସାହସ କରିନି, ଆଉ ଏବେ କେମିତି ମତେ ମିଛ କଥା ଗୁଡାକ କହିଦବ କହିଲୁ ଦେଖି? ଆଲେ ଆମ ବୋଉ ଯାହା କୁହେ ସବୁ ସତ କଥା ହିଁ କୁହେ, ଆଉ ତୁ କଣ ଏମିତି କହିଦଉଛୁ ବୋଉ ମିଛ କଥା କହିବ ବୋଲି? ବୋଉ, ତୁ କହିଲୁ, କଣ କହିବାକୁ ଚାହୁଁଛୁ କହିଲୁ?
ନାଇଁ ରେ ବାପା, ଛୋଟ ମୁହଁରେ ବଡ କଥା। ତୋତେ ବା ମୁଁ କଣଟା କହିବି କହିଲୁ ରେ ବାପା? ତୁ ତ ଅଫିସ ପଳୁଛୁ, ଆଉ ଘରେ ଆମେ ଦି ଜଣ ଶାଶୁ ବୋହୂ ଦି ଜଣ ରହିଲୁ। ହେଲେ ସେ ଅଲକ୍ଷଣୀ ପୋଡା ମୁହିଁ ବାରିପଟକୁ ପଳଉଛି, କାହାକୁ ଗୋଟେ ଫୋନ ଲଗେଇକି ଟୁକୁରୁ ଟୁପୁରୁ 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 ହେଇକି ଗୁପୁଚୁପୁ ହେଇକି କଥା ହଉଛି ରେ ବାପା। ମୁଁ ଯାଇକି ଦିନେ ଦେଖିଲି, ମୁଁ କହିଲି, ହେଲୋ ବୋଉ, କାହା ସହିତ ତୁ ଫୋନରେ କଥା ହଉଛୁ ଲୋ? କହିଲା ଆସି କହିଲା, ହେଲୋ ବୁଢୀ, ମୁଁ ପରା ତୋ ପୁଅ ଥିଲେ କଥା ହଉଛି, ତୋତେ କଣ ଦେଖା ଯାଉନି କି ବୋଲି କହିଲା ରେ ବାପା। ମୁଁ କହିଲା ଆସି ମତେ କେତେ ଆଡୁ ସେ ଗାଳି କଲା ରେ ବାପା। ଶେଷରେ ମତେ କହିଲା, ହେଇଲୋ ପୋଡା ମୁଇଁ ଅଲକ୍ଷଣୀ, ଗଇତାକୁ ତ ଖାଇଲୁ, ପୁଅଟାକୁ ଖାଇଦବୁ ନା କିଏ ଲୋ ପୋଡା ମୁଇଁ ବୋଲିକି କହିଲା ରେ ବାପା। କିସ କରିବି ରେ ବାପା କହିଲେ ଦେଖି? ସେଇ କଥା କହିଲାରୁ ମତେ 2 ଦିନ ହେଲା ଠିକ ସେ ଖାଇବାକୁ ଦଉନି ରେ ବାପା। ଏବେ ମୋ ଝିଅଟା ଆଇଲା ଯାହେଲେ ଦେଖୁନୁ, ସରବତ ଗିଲାସ ହେଲେ ମୋ ଝିଅଟାକୁ ଖାଇବାକୁ ଦେଲେନି ରେ ବାପା। କିସ କରୁ ବାପା? ଗୋଟେ ବୋଲି ପୁଅ ମୋର ଯଦି ପାଗଳ ଥିଲି, ଲକ୍ଷ୍ମୀ ପରିଆ ବୋଉଟି ଆଣିଥିଲି ଯେ ବାପା ରେ, ଇଏ ତ ହତ ଲକ୍ଷ୍ମୀଟା ରେ ବାପା, ହତ ଲକ୍ଷ୍ମୀଟା।
ହଁ ରେ ଭାଇ, ସତ କଥା। ଦେଖୁନୁ, ମୁଁ ଆସିଲିଣି ସକାଳ 9ଟାରୁ ଯେ ଆସିକି ଏଇନା ସକାଳ ଘଣ୍ଟେ ହେଲାଣି, ହେଲେ ଏବେ ପର୍ଯ୍ୟନ୍ତ ବୋଲି ଭାଉଜ ଟିକେ ହେଲେ ମତେ ସରବତ ଟିକେ ହେଲେ ଦେଲେନି ରେ ଭାଇ। ତୁ କହିଲୁ ଦେଖି, ମୁଁ ଏ ଘରେ କେତେ ଗେଲା ଧୁଲା ହେଇକି ପାଳି ବଢିକି ଶାଶୁଘର ପଠାଇଥିଲା ମତେ, ହେଲେ ଭାଉଜ ଆସିକି ମତେ ଏବେଠୁ ଏମିତି ଶତ୍ରୁତାର ସହିତ ବ୍ୟବହାର କଲେଣି। ଏଗୁଡାକ ମତେ ଠିକ ଲାଗୁନି ରେ ଭାଇ, ଠିକ ଲାଗୁନି।
ଠିକ ଅଛି ବୋଉ, ଠିକ ଅଛି। ଯଦି ମିନୁ ଯଦି ଏମିତି ତାହେଲେ ତମ ମାନଙ୍କୁ କହିଥିବ, ତାହେଲେ ମିନୁ ଆଜି ଏ ଘରେ ରହିବ, ନହେଲେ ତ ମୁଁ ଏ ଘରେ ରହିବି। ବୋଉ, ଆଜି ଯାହା ହେଲେ କିଛି ଗୋଟେ ଫଇସଲା ହେଇଯିବାକୁ ପଡିବ ଏଠି। ମିନୁ, ଆରେ ମିନୁ, ଆରେ କୁଆଡେ ଗଲ? ଜଲ୍ଦି ଆସିଲେ ଏପଟେ।
ଆରେ କଣଟା ହେଲା, ଏତେ ଜୋରରେ ରଡି ଛାଡୁଛ କହିଲ ଦେଖି? ଆରେ ସେପଟେ ପରା ମୁଁ ରୋଷେଇଟା କରୁଥିଲି, ତମ ଭଉଣୀ ଆସି ଖାଇବାକୁ ଦେବି ବୋଲି ରୋଷେଇଟା କରୁଥିଲି, ଆଉ ତମେ ଏତେ ଜୋରେ କାହିଁକି ରଡିଟା ଛାଡୁଛ କହିଲ ଦେଖି?
ଆରେ ଏ ମିନୁ, ଏଇ ଶୁଣିଲା ପଟେ। ଆରେ ମୋ ବୋଉ ଯାହା କହୁଛି ସେଗୁଡାକ ସତ କଥା ନା ମିଛ କଥା କହିଲ ମତେ ଦେଖି?
କଣଟା ତମ ବୋଉ ଏମିତି କହିଦେଲେ ଯେ ସବୁ ମିଛ ନା ସତ କଥା ବୋଲି ମତେ ପଚାରୁଛ କହିଲ ଦେଖି? କୁହ, କଣ ହେଲା କହୁନା?
ଆରେ ମିନୁ, ମୁଁ କଣ ଶୁଣିଲି, ମୋ ବୋଉ ଯାହା କହିଲା ସେଗୁଡାକ ସତ ନା ମିଛ କହିଲ ଦେଖି? ଆରେ ତମେ କଣ 2 ଦିନ ହେଲା ମାକୁ ଠିକ ଟାଇମରେ ଖାଇବାକୁ ଦଉନ, ଆଉ ମୁଁ ଅଫିସକୁ ଗଲା ପରେ ତମେ କଣ ଆଉ ଅନ୍ୟ ପୁରୁଷ ସହିତ କଥା ହଉଛ ବୋଲି ବୋଉ ମତେ କହିଲା, ଏଗୁଡାକ ସତ ନା ମିଛ କହିଲ ଦେଖି?
ଆରେ ମୁଁ କେମିତି ତମ ବୋଉକୁ ଠିକ ଟାଇମରେ ଖାଇବାକୁ ଦଉନି କହିଲ ଦେଖି? ତମେ ତ ଅଫିସ 9ଟା ବେଳେ ବାହାରି ଯାଉଛ, ମୁଁ ତ 7ଟା ବେଳେ ରୋଷେଇ କରିକି ତମ ବୋଉକୁ ଖାଇବାକୁ ଦେଇ ଦଉଛି, ତମ ବୋଉକୁ ଖାଇକି ରେଷ୍ଟ କରୁଛନ୍ତି। ଆଉ ମୁଁ କୋଉ ପୁରୁଷ ସହିତ କଥା ହେଲେ ତମ ବୋଉ ଯାଇକି ଦେଖି ଦେଇଥିଲେ କହିଲ ଦେଖି? ଏଗୁଡାକ ସବୁ ମା ଝିଅ ମିଶିକି ମୋ ବିଷୟରେ ଚକ୍ରାନ୍ତ କରିକି ମତେ ଏମିତି ମାଡ଼ ଖୁଆଇବି ବୋଲି ସେମାନେ ଗୋଟେ ଗୋଟେ ଚକ୍ରାନ୍ତ କରୁଛନ୍ତି ହୋ। ତମେ ବି ତାଙ୍କ କଥା ଗୁଡାକ ଶୁଣିକି ମୋ ସହିତ ଝଗଡ଼ା କରିବାକୁ ଚାହୁଁଛ। ଠିକ ଅଛି, ତମେ ଯଦି ଏମିତି କହିବ ନା, ତାହେଲେ ମତେ ନେଇକି ମୋ ବାପ ଘରେ ଛାଡ଼ି, ମୋ ବାପ ଘରେ ମୁଁ ରହିକି ଆରାମରେ ସୁଖରେ ଶାନ୍ତିରେ ଖାଇକି ରହିବି। ମୁଁ ତମ ଘରେ ରହିବାକୁ ଚାହୁଁନାହିଁ।
କହିଲା ଆସି କହୁଛି ନା ମିଛ କଥା। ହେଲେ ପୋଡା ମୁଇଁ ଅଲକ୍ଷଣୀ, ଆଉ ସେ ବାରିପଟେ ଫୋନରେ କାହା ସହିତ ଭିଡିଓ କଲରେ କଥା ହଉଥିଲୁ ଲୋ? ତ ଘଇତା ଥିଲେ ତ କଥା ହଉଥିଲୁ ନା, ଆଉ କୋଉ ଘଇତା ଥିଲେ କଥା ହଉଥିଲୁ ଲୋ ପୋଡା ମୁଇଁ ଅଲକ୍ଷଣୀ ନେଇ କରି? ହେଲୋ, ମିଛ କଥା କାହିଁକି କହୁଛୁ କହିଲୁ ଦେଖି ମୋ ପୁଅକୁ? ହଁ, ତୋ ବୋପା ଘରକୁ ଯିବୁ ଯଦି ତୁ ଯାହାରି, ତୁ ଛାଡ଼ ପତ୍ର ମୋ ପୁଅକୁ ଦେଇଦେ, ମୋ ପୁଅକୁ ଆଉ ଗୋଟେ ସୁନ୍ଦରିକା ମାଇକିନାଟିଏ ମୁଁ ବିବାହ କରିଦେବି ଲୋ। ତୁ କଣ ଭାବିଛୁ କିଲୋ ମତେ?
ଆଲୋ ଏ ବୋଉ, ତୁ କାହିଁକି ଏମିତି ପାଟିତୁଣ୍ଡ କରୁଛୁ କହିଲୁ ଦେଖି? ଭାଇଟା ମୋର ଦିନ ସାରା ଖଟି ଖଟିକି ଅଫିସରେ ଆସିଛି, ଚାଲିଲୁ କଣ ମୁଠେ ଖାଇ ଦେଇକି ଆମେ ରେଷ୍ଟ କରିବା। କଣ କରିବ କହିଲ ଦେଖି? ମୋର ଏଡ଼େ ସୁନ୍ଦର ଭାଇଟାକୁ ଛାଡ଼ିକିରି ଏ ପୋଡ଼ା ମୁଇଟା ଆଉ ଗୋଟେ ପରପୁରୁଷ ସହିତ ଯାଇକି ସମ୍ପର୍କ କରୁଛି। ଛି ଛି ଲୋ ମା, ଏଗୁଡ଼ାକ କି ଲଜ୍ଜା କଥା ଲୋ, ଛି ଛି। ଏମିତି ଜିନିଷ ଏ ଘରେ ଘଟିବ ବୋଲି ବୋଉଲୋ ମୁଁ କେବେ ହେଲେ ବିଶ୍ୱାସ କରୁନଥିଲି। ଛି ଥୁ, ଆ ମୁହଁକୁ ଲଜ୍ଜା।
ମା।
ଆଲୋ ବୋଉ, ଆଲୋ ଏ ବବି, ତୁ ଛାଡ ସେ କଥା, ଚାଲ ଆମେ କିଛି ଖାଇବା। ରାତି ପାଇଲେ ଆକୁ ନେଇକି ବାପ ଘରେ ମୁଁ ଛାଡିକି ଆସିବି, ଆଉ ସେଠୁ ଆସିଲା ଆସି ଡିଭୋର୍ସ ପେପରରେ ମଧ୍ୟ ସାଇନ୍ କରିକି ନେଇକି ପଳେଇ ଆସିବି। ତାପରେ ଆର ମୋର ଛାଡ଼ପତ୍ର ହେଇଗଲା ପରେ ମୋ ବୋଉ ଆଉ କୋଉଠି ଗୋଟେ ଝିଅ ଯଦି ସୁନ୍ଦରିଆ ମାଇକିନାଟେ ମୋ ପାଇଁ ଖୋଜିବ, ତାହେଲେ ମୁଁ ସେଠି ବାହା ହେଇଯିବି। ଏଇ ପୋଡ଼ା ମୁଇଁ ଅଲକ୍ଷଣଟାକୁ ମୁଁ ବାହା ହେଇକି ମୋ ଜୀବନଟା ପୁରା ନଷ୍ଟ ହେଇଗଲା, ମୋ ଜୀବନଟାକୁ ପୁରା ଇଏ ନର୍କ ବନେଇଦେଲା। ଛି ମିନୁ ଛି, ତମେ ଏମିତି ଗୋଟିଏ ଖରାପ କାମ କରିବ ବୋଲି ମୁଁ କେବେ ହେଲେ ବିଶ୍ୱାସ କରିନଥିଲି।
ଆରେ ତମେ ମୋ କଥାକୁ ଟିକେ ବିଶ୍ୱାସ କର। ମୁଁ ବା କଣ କଲି କହିଲ ଦେଖି? ଆରେ ମୋ ବାପାଟା ମୋର ଫୋନ କରିଥିଲା ବୋଲି ମୁଁ ବାରିପଟେ ଯାଇକି ଟିକେ କଥା ହେଇଗଲି ବୋଲି ତମ ବୋଉ ମତେ କୋଉ କଇତା ସହିତ କଥା ହଉଛି ବୋଲି କହିଲେ। ଆଉ ତମ ଭଉଣୀଟା ଘରେ ପଶିବାର ଗୋଟେ ଦିନ ବି ହେଇନି, ଆସିକି ମାକୁ ଏମିତି ସେମିତି ନାଟ ଲଗେଇକି ମୋ ଘରଟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏଗୁଡାକ କିଛି ଠିକ ନୁହଁ। ଆଉ ତମେ ପତି ହେଇକି ମଧ୍ୟ ମତେ ଏମିତି କହିଲ, ଛି। ତମ ମାନଙ୍କ ପାଖରେ ରହିବା ଅପେକ୍ଷା ବିଷ ଖାଇକି ମରିଯିବାଟା ହିଁ ଭଲ, ବିଷ ଖାଇକି ମରିଯିବାଟା ହିଁ ଭଲ। ଠିକ ଅଛି, ମତେ ନେଇକି ଖାଲି ମୋ ବାପ ଘରେ ଛାଡ଼ିଦିଅ ଆଉ ଡିଭୋର୍ସ ବି ମତେ ଦେଇଦିଅ। ତମର ଏମିତିକା ଘରେ ରହିବା ଅପେକ୍ଷା ମୁଁ ଭିକ ମାଗିକି ଚଳିବାଟା ହିଁ ଭଲ, ଚଳିବାଟା ଭଲ। କଣ କରିବି କହିଲ ଦେଖି ମୁଁ?
ଆଲୋ ଏ ପୋଡ଼ା ମୁଇଁ ଆଲକ୍ଷଣୀ, ଏ ଆଖିରୁ ଏମିତି ଗଙ୍ଗା ଯମୁନା ଦାର ଲଗେଇଦେଲେ ମୋ ପୁଅର ହୃଦୟଟା ତରଳି ଯିବନି ଲୋ? ହେଲା, ତୁ ଏମିତି ଗଙ୍ଗା ଯମୁନା ଚୋରନି। ଆଲୋ ପୋଡ଼ା ମୁଇଁ ଅଲକ୍ଷଣୀ, ମୋ ଘରେ ଭୁଲ ସୁଦ୍ଧା ବିଷ ମୋର ଖାଇକି ମରନା ଲୋ। ତୋ ବୋପା ଘରକୁ ଗଲେ ସେଠି ବିଷ ମୋର ଖାଇକି ମରିଯା, ମୋର ସେଥିରେ ଯାଏ ଆସେ ନାହିଁ ଲୋ ପୋଡ଼ା ମୁଇଁ ଅଲକ୍ଷଣୀ।
ଆରେ ଭଉଣୀ, କଣ ତମେ ଏମିତି ମୁହଁଟା ଶୁକେଇକି ପୁରା କାନ୍ଦ କାନ୍ଦ ହେଇକି ରହିଛ? ମତେ କହିଲେ ଦେଖି, ତମର କଣ ଅସୁବିଧା ଗୁଡାକ ହେଇଛି?
ନାଇଁ ମୋ ଭାଇ, ସେମିତି କିଛି ଅସୁବିଧା ହେଇନି। ମୋ ସ୍ୱାମୀ ସେପଟେ ଠିଆ ହେଇଛନ୍ତି, ପୁଣି ମୁଁ ତମ ସହିତ କଥା ହେବି ଯଦି ଦେଖିଲେ ସେ ଖରାପ ଭାବିବେ। ଭାଇ, ତମେ ଏଠୁ ଚାଲିଯାଅ ଭାଇ, ଚାଲିଯାଅ।
ଆଲୋ ଭଉଣୀ, ଆଲୋ ତୋର କଣ ହେଇଛି? ତୁ ଏମିତି ଆଖିରୁ ଲୁହ ଧାର ଧାର କାଢୁଛୁ, କହିଲୁ ଦେଖି। ଆଲୋ ତୋ ନିଜ ଭାଇ ଭାବିକି ମତେ ଟିକେ କହ, କଣ ଅସୁବିଧା ହେଇଛି କହ। ଯଦି ସେମିତି କିଛି ଅସୁବିଧା ହେଇଥିବ, ତାହେଲେ ମୁଁ ଏଇ ତୋ ସ୍ୱାମୀକି ମୁଁ ବୁଝେଇ ସୁଝେଇକି ଘରକୁ ପଠେଇଦେବି। ତୁ ମତେ କହ କଣ ହେଇଛି। ଆରେ ଓ ଭାଇ ଓ, ତମେ କିଏ ପୁଣି? ହାଁ, ଅଚିହ୍ନା ଅଜଣା ଲୋକ ସହିତ ତମେ ଆସିକି ଏମିତି ଡାଇରେକ୍ଟ କଥା ହେଇଯାଉଛ? ଆରେ ଓ, ତମର ସାନ୍ତ୍ୱନା ଦେବା ସେତିକି ଥାଉ, ତମ ରାସ୍ତାରେ ତମେ ଯାଅ। ତମେ କାହିଁକି ଆମ ଭିତରେ ଆସିକି ଷଣ୍ଢ ପୁରଉଛ କହିଲ ଦେଖି? ଆରେ ଭାଇ, ମୁଁ କାହିଁକି ଷଣ୍ଢ ପୁରେଇବି କହିଲେ ଦେଖି? ବସ୍ ଷ୍ଟପରେ ତମେ ବି ବସ୍ ପାଇଁ ଅପେକ୍ଷା କରିଛ, ମୁଁ ବି ବସ୍ ପାଇଁ ଅପେକ୍ଷା କରିଛି। ଭଉଣୀଟା ଏମିତି ସକ ସକ ହେଇକି କାନ୍ଦିଲା ତ ପଚାରିଦେଲି, ଆଲୋ ଭଉଣୀ, କଣ ହେଲା, ଅସୁବିଧାରେ ଅଛୁ ନା କଣ ଅଛୁ କହିଲୁ ଦେଖି ବୋଲି ପଚାରିଦେଲି। ଆଉ ସେଇଟା ପଚାରିଦେବା ତମେ କାହିଁକି ଏମିତି ସିରିୟସ ହେଇଯାଉଛ କହିଲ ଦେଖି? ଆରେ ଓ ଭାଇ ଓ, ଆମେ ଅସୁବିଧାରେ ରହିଲେ କି ସୁବିଧାରେ ରହିଲେ, ତମର ଜିଟା କାଣେ ପଡୁଛି କହିଲ ଦେଖି? ଆମ ରାସ୍ତାରେ ଆମକୁ ଯିବାକୁ ଦିଅ, ତମ ରାସ୍ତାରେ ତମେ ଯାଅ। ତମେ କାହିଁକି ଆସିକି ଆମ ମଝିରେ ଷଣ୍ଢଟା ପୁରଉଛ କହିଲ ଦେଖି? ଶଳା କଣ କରିବ କହିଲ? ଆରେ ଝିଅଟା କାନ୍ଦୁଛି, ଏ ଶଳାଟା ପୁଣି ମତେ ଏମିତି ଗେରେ ଗେରେ ହଉଛି। କିଛି ନା କିଛି ତ ଗୋଟେ ଅସୁବିଧା ହେଇଛି ନା, ମତେ ପଚାରିବାକୁ ହିଁ ପଡିବ କଣ ହେଇଛି ୟାର ଅସୁବିଧା, ମତେ ପଚାରିବା ହିଁ ପଡିବ। ଆଲୋ ଭଉଣୀ, ତୋର କଣ ହେଇଛି ମତେ ତୁ କହୁନୁ। ଆଲୋ କହ, ତୁ ଡରେନି, ମୁଁ ଅଛି ପରା ତୋ ସାଙ୍ଗରେ। କହ ତୋର କଣ ହେଇଛି।
ଆରେ ଭାଇ, ମୁଁ ବା ତମକୁ ଆଉ କଣ କହିବି କହିଲ ଦେଖି? ମୋ ଶାଶୁ ନଣନ୍ଦ ମୋ ବିଷୟରେ ସବୁ କୂଟ ଚକ୍ରାନ୍ତ କରିକି ମତେ ସେ ଘରୁ କାଢି ଦେଇଛନ୍ତି। ଶେଷରେ ମତେ ଦାରି ଚୁଚାରୁଣି କରିକି ବାହାରେ ବସେଇଦେଲେ। ଇଏ ମତେ ଚାହୁଁଛନ୍ତି ଛାଡ଼ିବାକୁ ମୋ ବାପ ଘରକୁ, ସେଠି ଗଲା ପରେ ମତେ ଡିଭୋର୍ସ ଦେଇଦେବେ। ଭାଇ, ମୁଁ ବା ଆଉ କଣ କରିବି କହିଲ ଦେଖି?
ଓ, ତାହେଲେ ଏଇ କଥା, ଠିକ ଅଛି, ତୁ ଟିକେ ରହ, ମୁଁ ଆଙ୍କ ସହିତ କଥା ହେଇସାରେ। ଶଳା ତମ ମାନଙ୍କ ପରିକା କେତେଟା ଏମିତି ସ୍ୱାମୀ ମାନଙ୍କ ପାଇଁ ବୋଲି ଆଜି ଲକ୍ଷ୍ମୀ ପ୍ରତିମା ପରିକା ଝିଅ ଗୁଡାକ ଆସିକି ରାସ୍ତା କଡ଼ରେ ନ୍ୟାୟ ପାଇଁ ବୋଲି ଭିକ ମାଗୁଛନ୍ତି। ହେଲେ ତମ ମାନଙ୍କୁ ଶଳା ଛାଡିବା କଥା ନୁହଁ, ତମ ମାନଙ୍କୁ ଫାଶୀ ଦଉଡ଼ିରେ ଲଗେଇକି ଫାଶୀରେ ଲଟକାଇ ଦେବାଟା ହିଁ ଠିକ ହବ। ତମ ମାନଙ୍କୁ ଫାଶୀରେ ଲଗେଇ ଦେବାଟା ହିଁ ଠିକ ହବ। ଶଳା ତମ ମାନଙ୍କୁ ଛାଡିବାଟା ଠିକ ନୁହଁ। ଛି, ଆରେ କଣ ଏମିତି ଗୋଟେ ଛୋଟିଆ କଥାକୁ ନେଇକି ଶେଷରେ ନିରୀହ ଝିଅଟାକୁ ତୁ ଡିଭୋର୍ସ ଦେବା ପାଇଁ ଆସିଛୁ? ଛି ରେ ଛି। ଆରେ ଯଦି ତୋ ଭଉଣୀଟାକୁ ଏମିତି ଯଦି ତୋ ଭିଣେଇ ଡିଭୋର୍ସ ଦେବା ପାଇଁ ଆଣିଥାନ୍ତା, ତାହେଲେ ସେଇ ଜାଗାରେ ତୁ କଣଟା କରିଥାନ୍ତୁ ମତେ କହିଲୁ ଦେଖି। ଶଳା ଆହୁରି ମତେ କହୁଛୁ ତମ ରାସ୍ତାରେ ତମେ ଯାଅ, ଆମ ମଝିରେ କାହିଁକି ଷଣ୍ଢ ପୁର? ଆରେ ଶଳା ଷଣ୍ଢ ପୁରେଇନି ରେ, ତୋ ପଛପଟେ କିଳା ପୁରେଇ ଦେବି ଶଳା, ମତେ ତୁ ଚିହ୍ନିନୁ। ହଉ ଭାଇ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ ଭାଇ। ଏମିତିଆ ଗୋଟିଏ ଛୋଟିଆ କଥାକୁ ନେଇକି ଆଜି ମୋର ଏତେ ବଡ ଗୋଟେ ସୁନାର ସଂସାରଟାକୁ ମୁଁ ଭାଙ୍ଗିବାକୁ ଯାଉଥିଲି ଭାଇ। ତମ ପାଇଁ ବୋଲି ଆଜି ମୋ ଆଖି ଖୋଲିଦେଲ ଭାଇ, ତମେ ମୋ ଆଖି ଖୋଲିଦେଲ। ତମେ ହିଁ ହଉଛ ଆମର ପ୍ରକୃତ ଭଗବାନ ଭାଇ। ତମକୁ ମୁଁ କ୍ଷମା ମାଗୁଛି ଭାଇ, ଏମିତି କେବେ ବି ଆଉ ଏମିତି ଭୁଲଟିଏ କରିବି ନାହିଁ। ହଉ ମିନୁ, ଯାହା ହେଇଗଲା ହେଇଗଲା, ଏସବୁ ରାଗରୁଷାକୁ ଛାଡିକି ଚାଲ ଆମ ଘରକୁ ଆମେ ଯିବା, ପୁଣି ଆମେ ମିଶିକି ଗୋଟିଏ ସୁନାର ସଂସାରଟିଏ ଗଢିବା। ମିନୁ ଚାଲ, ଆମେ ଯିବା। ମିନୁ ଚାଲ।